ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ବର୍ତ୍ତମାନ ଆମର ଆଜି ଯେଉଁ ରୋଷେଇ ହେବ, ତ କଖାରୁ ଡଙ୍କ ଏବଂ ପତ୍ର, ସାରୁ, ଆଳୁ ପଡ଼ିକି ତ ତରକାରୀ ହେବ। ତ ଆମ ବାଡ଼ିରେ କଖାରୁ କିଛି ଆମର ଯେଉଁ ବାଡ଼ିରେ ସେମିତି ଉଠିକି ମାଡ଼ିଥିଲା, ତ ସେ ହେଇଛି। ତ ସେଇଥିରୁ କିଛି ଡଙ୍କ ଆଣିବା ଏବଂ ତାପରେ କଟାକଟି ହେଇକି ଗାଧା ଗାଧି କରୁଛନ୍ତି ସବୁ, ଆସିଲେ ତାପରେ ରୋଷେଇଟି ଆରମ୍ଭ କରିବା। ତ ବର୍ତ୍ତମାନ ଯିବା, କଖାରୁ ଡଙ୍କ ନେଇକି ଆସିବା। ସେମିତି ଏଇଠି କଖାରୁ ହେଇଛି। ତ ଏଇଟା ପରେ ଘର ପଛପଟେ ଏଠି କଖାରୁ ଯେଉଁ ଡଙ୍କ ସବୁ ମାଡ଼ିଛି, ଏ ଛାଁକୁ ଉଠିକି ମାଡ଼ିଥିଲା। ତ ଏଇଠୁ କାଟିକି ଖଣ୍ଡେ ଆଣିବା। କୋଉଟା କାଟିବ? ଦେଖୁଛନ୍ତି, ଇଏ ହେଉଛି କଖାରୁ ଡଙ୍କ। ତ କଖାରୁ ଡଙ୍କ ସାରୁ ଆଳୁ ପଡ଼ିକି ହେବ। ତ ଏଇ ଡଙ୍କରୁ ଖଣ୍ଡେ କାଟିକି ନେବା। ତ ସେସବୁ ପଡ଼ିକି ଗୋଟେ କଖାରୁ ଡଙ୍କ ପତ୍ର ତ ସାରୁ ଆଳୁ ପଡ଼ିକି ତରକାରୀ ହେବ। ତ କିଛି ସମୟ ଟିକେ ଅପେକ୍ଷା କରିବା, ତାପରେ ଆମର ରୋଷେଇଟି ଆରମ୍ଭ ହେଇଯିବ। ତ କ'ଣ କେମିତି ଆମର ଯେଉଁ ଗାଁ ଗହଳିରେ ରୋଷେଇ ହୁଏ ଆମର କଖାରୁ ପତ୍ର ଡଙ୍କ ଆଉ ସାରୁ ଆଳୁ, ତ ଆପଣ ଏଇ ଛୋଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆରମ୍ଭ କରିବା ରୋଷେଇ।
ଅଧିକ ଆଣିବନି କୁଟୁମ୍ବ।
ଏ ଚୁଲି ତିଆରି ହେଉଛି, ଧାନ ବସିବା ପାଇଁ ବୋଉ ତିଆରି କରୁଛନ୍ତି।
ଭାରି ଚାଲାକ।
ବୋଉଙ୍କର ବର୍ତ୍ତମାନ ଚୁଲି ତିଆରି ସରିଗଲାଣି। ତ ଆମର ଯେଉଁ ଧାନ ସବୁ ବାଡ଼ା ବାଡ଼ି ହେଇଥିଲା, ତ ସେ ଯେଉଁ ସବୁ ଧାନ ଅମଳ ପରେ ଯେଉଁ କୁଟା ଫୁଟା ସବୁ ବାହାରିଥିଲା, ତ ସେ କୁଟା ଫୁଟା ସବୁ ଯେଉଁ ବାରି ଘରେ ପଡ଼ିଛି, ଯେଉଁ ପଛପଟେ ଆପଣ ଦେଖୁଛନ୍ତି ଧାନ ଗଦା ସାଇଡ଼୍ରେ ସବୁ, ତ ସେସବୁ ଧାନ ବସେଇବେ। ତ ଜାଳିଦେଲେ ସବୁ ଖାଲି ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ଚୁଲି ତ ଭାଙ୍ଗି ଭୁଙ୍ଗି ଯାଇଥିଲା, ବୋଉ ଚୁଲି ତିଆରି କରୁଛନ୍ତି। ତାପରେ ଆମ ଯେଉଁ ଡଙ୍କ ନେଇକି ଆସିଥିଲି, ତ ରୋଷେଇ ତ ଆରମ୍ଭ ହେଇନି, ତ ଆଉ ଖୁବ୍ କମ୍ ସମୟ ପରେ କଟାକଟି ସବୁ ହେବ, ଆରମ୍ଭ ହେଇଯିବ। ତ ଯେଉଁ ମୁଁ ଆଣିଥିଲି ଆମର ଡଙ୍କ କାଟିକି, ତ ଆଗରୁ କାଲି କିଛି ବୋଉ କାଟିକି ଆଣିଥିଲା, ତ ମୁଁ ଏବେ କିଛି କାଟିକି ଆଣିଲି। ତ ଇଏ ଆମର ଦେଖୁଛନ୍ତି, ଇଏ କଖାରୁ ଡଙ୍କ ପତ୍ର, ସାରୁ, ଆଳୁ, କଖାରୁ ପଡ଼ିକି ତରକାରୀ ହେବ। ତ ଇଏ ଦେଖୁଛନ୍ତି କଖାରୁ ଡଙ୍କ, ଇଏ ହେଉଛି ଆଳୁ, ସାରୁ। ତ ବର୍ତ୍ତମାନ ସାରୁ ଛଡ଼ା ହେଉଛି, ତାପରେ ତରକାରୀ ହେବ। କଖାରୁ ପତ୍ର ସବୁ କଟା ହେଇଗଲାଣି। ତ ଇଏ ଦେଖୁଛନ୍ତି ସବୁ ଡଙ୍କ, ତ ସବୁ କଖାରୁ ଡଙ୍କ ସବୁ ଛୋଟ ଛୋଟ ପିସ୍ କରାହେଇଛି। ଏବଂ ଏତେ ଛୋଟ କଖାରୁ ପଡ଼ିବ, ଇଏ ଟିକେ ନାକୁରୁ କଖାରୁ।
ସେଟା ଛିଣ୍ଡିକି ପଡ଼ିବ କ'ଣ? ଟାଣି ଟାଣି ଛିଣ୍ଡିବନି ସେଇଟା? ପଡ଼ିଯିବ କ'ଣ ହବ?
ତ କଖାରୁ ପତ୍ର, କଖାରୁ ଡଙ୍କ ସବୁ କଟା ହେଇଗଲା। ସାରୁ ଆଳୁ କଟା ହେଇଛି, କଖାରୁ ବାକି ଅଛି, ସେପଟରେ ରଖା ହେଇଛି, କଖାରୁ କଟା ହେବ। ତାପରେ ଆମର କଖାରୁ କଟା ହେଇଗଲା, ସାରୁ ଆଳୁ ସେସବୁ କଟା ସରିଲାଣି। ତ ସାରୁ ଆଳୁ କଟା ହେଇଯିବ, ତ ସବୁ କଟା ହେଇଛି, କଖାରୁ କଟା ହେଲା। ଏଇଟା ଆଉ ବାଇଗଣ କଟା ହେବ। ବାଇଗଣ ବି ମଧ୍ୟ ପଡ଼ିବା ନଥିଲା, ତ ବାଇଗଣ ବି ପଡ଼ିବ। କଖାରୁ ତ କଟା ହେଉଛି। ତ ଇଏ ଦେଖୁଛନ୍ତି ଆମର ପିଆଜ, ଲଙ୍କା, ରସୁଣ, ଜିରା, ସୋରିଷ। ତ ବର୍ତ୍ତମାନ ଶିଳରେ ବଟା ହେଇଯିବ ଆମର ଯେଉଁ କଖାରୁ ତରକାରୀ, କଖାରୁ ପତ୍ର ଆଉ ଯେଉଁ ଡଙ୍କ ତରକାରୀ ହେବ, ସେଥିପାଇଁ ଆମର ମସଲାଟି ଶିଳରେ ବଟା ହେଉଛି। ତ ଆମର ଯେଉଁ କଖାରୁ ପତ୍ର, ଡଙ୍କ, କଖାରୁ ତ ଭଲ ଭାବରେ ବର୍ତ୍ତମାନ ଧୁଆ ହେଇଗଲା।
ତ ପ୍ରଥମେ କଖାରୁ ସେ ସବୁ ବୋଉ ଧୋଇ ଦେଇଥିଲେ। ତାପରେ ଏଠି ଧୁଆ ହେଉଛି ବାଇଗଣ, ଆଳୁ, ସାରୁ।
କେତିକି ପକେଇବି ଅଲଗା ରଖିଦେ ତାକୁ ସନ୍ତୁଳି।
ତ ପ୍ରଥମେ ଆମର ସୋରିଷ ତେଲ ପଡ଼ିଲା। କ'ଣ ହେବ?
ସନ୍ତୁଳା ହେବ, ସାରୁ ଆଳୁ।
ଏ ଯେଉଁ ତରକାରୀ ପାଇଁ ସନ୍ତୁଳା ହେବ। ତ ତରକାରୀ ପାଇଁ ସନ୍ତୁଳା ହେବ ସାରୁ ଆଳୁ ହେରିକା, ସେଥିପାଇଁ ଆଗେ ତେଲ ପଡ଼ିଲା। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ବୋଉ କ'ଣ ପଡ଼ିଲା? ସାରୁ ଆଳୁ ସନ୍ତୁଳା ହେବ। ତାପରେ ଇଏ କ'ଣ ପଡ଼ିଲା ବୋଉ?
କଖାରୁ ଡଙ୍କ, କଖାରୁ।
କଖାରୁ ଡଙ୍କ।
କଖାରୁ।
କଖାରୁ। ହଁ, କଖାରୁ ପତ୍ର, ଡଙ୍କ ସବୁ ଭଲ ଭାବରେ ସନ୍ତୁଳା ଯିବ। ଏବେ ସବୁ ପଡ଼ିଯାଇଛି।
ଜିରା, ସୋରିଷ, ରସୁଣ, ପିଆଜ।
ଅଦା?
ନାଇଁ।
ଅଦା ପଡ଼ିନି ଆ ଦେହରେ। ବର୍ତ୍ତମାନ ମସଲା ଆମର ଯେଉଁ ଶିଳରେ ବଟା ହେଇଥିଲା ପଡ଼ିଗଲା। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଆମର ଲୁଣ ପଡ଼ିଗଲା। ଭଲ ଭାବରେ ପୁରା ଗୋଳେଇ ଦିଆଯାଉଛି। ପାଣି ଟିକେ ଦିଆହେଲା କ'ଣ ପାଇଁ? ସିଝିବା ପାଇଁ।
ବାଟଣ ଜାରି।
ବାଟଣ ଜାରି ହେଇଯିବ ଯେଉଁ ସେ ମସଲା, ସେଥିପାଇଁ ପାଣି ଅଳ୍ପ କିଛି ଦିଆହେଲା। ହଁ, ଆଜି ବୋଉ ଯେଉଁ ତରକାରୀ ରାନ୍ଧୁଛନ୍ତି ଆମର କ'ଣ କଖାରୁ ପତ୍ର, ଡଙ୍କ, କଖାରୁର କହିବାକୁ ଗଲେ ସବୁ ତାର ପାର୍ଟସ୍, ପତ୍ର, ଡଙ୍କ, ଫୁଲ ସବୁ ପକେଇ ଦେଇଛନ୍ତି, ଆଉ ସାରୁ ଆଳୁ। ତ ଘଟଣା ହେଉଛି କ'ଣ, ଏସବୁ ଯେଉଁ ତରକାରୀ ପତ୍ର, ଡଙ୍କ ଫଙ୍କ ଆମର ଯେଉଁ କଖାରୁ, ତ ଏସବୁ ବେଶୀ ଗାଁ ଗହଳିରେ ଖାଇବାକୁ ମିଳେ। କାରଣ ଟାଉନରେ ମୁଁ ତ ଆଜି ପର୍ଯ୍ୟନ୍ତ କେବେ କେଉଁଠି ଦେଖିନି। ଟାଉନରେ କ'ଣ କଖାରୁ ପତ୍ର ଡଙ୍କ ଖାଉଥିବେ?
ମିଳୁଥିବ, ଯିଏ ଜାଣିବା ମଣିଷ ଆମରି।
ଜାଣିବା ମଣିଷ କେଉଁଠୁ ଡଙ୍କ ପତ୍ର କେଉଁଠୁ ଛିଣ୍ଡେଇକି ଆଣିବେ ଟାଉନରେ?
ବିକା ହବ।
ତ ମୁଁ ତ ଆଜି ପର୍ଯ୍ୟନ୍ତ କିନ୍ତୁ ମୁଁ ଦେଖିନି। ତ ଏସବୁ ଗାଁ ଗହଳିରେ ଏସବୁ ବେଶୀ ଖାଆନ୍ତି, ସଜନା ହଉ କିମ୍ବା ଏସବୁ କ'ଣ ବାରି ଘରେ ମିଳିଯାଏ। ତ ସେଥିପାଇଁ ବୋଉ ଆଜି ଟିକେ ନୂଆ କରି କରିଛନ୍ତି। ଏସବୁ ତରକାରୀ ତ ସବୁଦିନ ହୁଏନି, କାରଣ ଆମ ବାରିରେ ଗୋଟେ କଖାରୁ ଗଛ ଉଠିଥିଲା ଅଟୋମେଟିକ୍, କେହି ଲଗେଇ ନଥିଲେ। ତ ସେଇଥିରୁ ଆଜି ବୋଉ ଆଣିକି, ବୋଉ ଆଣିଥିଲେ, ମୁଁ ବି ଖଣ୍ଡେ ସକାଳୁ ନେଇକି ଆସିଥିଲି। ତ ସେଇ ତରକାରୀ ଆଜି ହେଉଛି। ତ ରୋଷେଇ ସରିଲା ପରେ ଖାଇଲା ସମୟରେ ଜାଣିବା କ'ଣ ଟେଷ୍ଟ କେମିତି କ'ଣ ହେଉଛି। ଭଲ ତ ନିଶ୍ଚିତ ଲାଗିବ, କାରଣ ଏସବୁ ଜିନିଷ ପ୍ରାୟତଃ ବାରିଘରେ ଯେଉଁ କଖାରୁ ପତ୍ର ଡଙ୍କ ହେଉ କିମ୍ବା ସଜନା ଶାଗ ହେଉ, ତ ଏଗୁଡ଼ା ସବୁ ତାଜା। ଆମେ ଯେଉଁ କିଣିକି ଆଣିଲେ କ'ଣ ମିଳେ, ସେ କେଉଁ ଦିନରେ କେବେଠାରୁ କ'ଣ ଆଣିକି ରଖିଥିବେ, କିଣିକି ଆଣ ଚାଲୁ। ତ ବର୍ତ୍ତମାନ ତ ଦେଖୁଛନ୍ତି ମସଲା ମସଲି ସବୁ ପଡ଼ି ସାରିଲାଣି। ଆଉ କିଛି ସମୟ ପରେ ଖାଇବା ଯେତେବେଳେ ଟେଷ୍ଟଟା ଟିକେ ଅନୁଭବ କରିବା। ପାଣି ଦିଆହେଇଗଲା। ପାଣି କ'ଣ ପାଇଁ ବୋଉ ଦିଆହେଲା?
ସିଝିବ।
ଟିକେ ସିଝିବ। ମସଲା ସବୁ ପଡ଼ିଗଲା। ତ ମସଲା ସବୁ ପଡ଼ିଗଲା, ତ ଖାଲି ଯାହା ସିଝିବ। କେତେ ସମୟ ଲାଗିବ? ତ ବର୍ତ୍ତମାନ ବୋଉ ପାଣି ଦେଇଦେଲେ, ତ ସନ୍ତୁଳି ହେଇଯାଇଛି। ଖୁବ୍ କମ୍ ସମୟରେ ଆଉ ଲାଗିବ ଯାହାକି ହେଇଯିବ।
ସାରୁ ଆଳୁ ଟିକେ ସିଝିବ।
ତ ଖାଲି ତ ସାରୁ ଆଳୁ ପାଇଁ ଯେଉଁ ଅଛି ଟିକେ ଅଳ୍ପ ପାଣି ଟିକେ ଦିଆହେଲା, ଅଳ୍ପ ଟିକେ ଝୋଳ ବି ମଧ୍ୟ ରହିବ। ତ ସେ ଯେଉଁ ସିଝିବା ପାଇଁ ଅଳ୍ପ କିଛି ପାଣି ଦିଆହେଲା। ଇଏ କଖାରୁ ଫୁଲ ବି ମଧ୍ୟ ପଡ଼ିବ। ତ ବୋଉ କହୁଥିଲେ ପକାଇବାନି, କିନ୍ତୁ ପୁଣି ବାଇଗଣ, ଆମର କଖାରୁ ଫୁଲ ବି ମଧ୍ୟ ପଡ଼ିବ। ବାଇଗଣ କଟା ହେଇଯାଇଛି, କଖାରୁ ଫୁଲକୁ ଛିଣ୍ଡେଇକି ସଫା କରୁଛନ୍ତି। ତ କଖାରୁ ଫୁଲ ବି ମଧ୍ୟ ପଡ଼ିଗଲା। ତ ବାଇଗଣଟେ ପଡ଼ିବ, ତ ବାଇଗଣ ମଧ୍ୟ ପଡ଼ିଗଲା। ତ ସବୁ ପଡ଼ିଗଲା, ଖାଲି ଆଉ ଏସବୁ ଆମର ଫୁଲ ବାଇଗଣ ପଡ଼ିବାର ନଥିଲା। ତ କହିଲେ ନାଇଁ, ଫୁଲ ବାଇଗଣ ପକାଇଦେବା। ତ ମୁଁ ସେଥିପାଇଁ କହୁଥିଲି ନାଇଁ କମ୍ପ୍ଲିଟ୍ ହେଇଛି। ଆଜି କହିବାକୁ ଗଲେ ସବୁ ପରିବା ପଡ଼ିଗଲାଣି, ସାରୁ, ଆଳୁ, ଫୁଲ, ବାଇଗଣ, ଡଙ୍କ, ପତ୍ର ସବୁ ପକାଇ ଦେଇଛନ୍ତି, ଖାଲି ମୂଳକୁ ଛାଡ଼ିକି। ଆଉ ଖାଇଲା ବେଳେ ଜାଣିବା ଭଲ ତ ହେଇଥିବ, ମୁଁ ଆଗରୁ ଖାଇଛି ସବୁ ଏସବୁ। ତ ଖାଲି ଟିକେ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବୋଉ ରାନ୍ଧୁଥିଲେ, ତ ବୋଉଙ୍କର ବର୍ତ୍ତମାନ ସରିଯାଇଛି। ତ ଖାଲି ଆଉ ଯାହା 10-15 ଲାଗିବ ଟିକେ ସିଝିବା ପାଇଁ।
କଢ଼ା ହେଇଯିବ। ତ ସବୁ ପନିପରିବା, ମସଲା ମସଲି ଯାହା ପଡ଼ିବା କଥା ସବୁ ପଡ଼ିଗଲା। ତ ହେଇସାରିଲା ପରେ ତାପରେ ଖାଇବା, ଦେଖିବା କ'ଣ କେମିତି ଲାଗିବ ଗରମ ଭାତ ସାଙ୍ଗରେ। କିଛି ଚିନି ମଧ୍ୟ ପଡ଼ିଲା। ତ ତରକାରୀଟି ବର୍ତ୍ତମାନ ହେଇଯାଇଛି ନା କ'ଣ? ତରକାରୀ ବର୍ତ୍ତମାନ ହେଇଯାଇଛି, ତ ଖାଲି ଖାଇବା। ଖାଉଛନ୍ତି। ସେ ଯେଉଁ ତରକାରୀ ହେଇଥିଲା ଆମର କଖାରୁ ପତ୍ର, ଡଙ୍କ, ସାରୁ, ଆଳୁ ପଡ଼ିକି। ତ ପଚାରିବା କ'ଣ ଲାଗୁଛି। ବୋଉ ତ ନିଜେ ରାନ୍ଧିଥିଲେ। ବୋଉ, କ'ଣ ଲାଗୁଛି? ଭଲ ଲାଗୁଛି? ଭାତ ଆମର ଯେଉଁ କହୁଥିଲି, ଆମର କଖାରୁ ପତ୍ର, ଡଙ୍କ ଆଉ ଫୁଲ, ସାରୁ, ଆଳୁ, ବାଇଗଣ ତ ସବୁ ପଡ଼ିକି ଥିଲା ଇଏ ତରକାରୀ। ଇଏ ତ ଫୁଲକୋବି ମାଛ ଆଳୁ ତରକାରୀ। ତ ଇଏ ଭିଡ଼ିଓ ହେଇନି, ତ ଇଏ ଅଲଗା ବନା ହେଇଥିଲା, ଆରି ଭିଡ଼ିଓଟି ହେଇଥିଲା। ଖାଇବା କେମିତି କ'ଣ ହେଇଛି ଦେଖିବା। ତ ବଢ଼ିଆ ଟେଷ୍ଟ ହେଇଛି। ତ ଆପଣ ଚାହିଁଲେ ବି ଏମିତି ବନେଇପାରିବେ। ଥରେ ବନେଇକି ଦେଖନ୍ତୁ, ଖାଆନ୍ତୁ, ତାପରେ କମେଣ୍ଟ କରି ଦେଖନ୍ତୁ ଠିକ୍ ଅଛି କି ଭୁଲ।